ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପ ପରିସରରେ ଓଡ଼ିଶା ୱେବ୍ ଏବଂ ଡିଜିଟାଲ ମିଡିଆର ଜିଲ୍ଲା ଶାଖା ସଦସ୍ୟମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ବି ନ୍ୟୁଜ୍ର ସମ୍ପାଦକ ଲୋକନାଥ ଦଳେଇ ସଭାପତିତ୍ୱ କରିଥିଲେ। ବୈଠକରେ ରାଜ୍ୟ ସଭାପତି ଅମୂଲ୍ୟ କୁମାର ଜେନା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ନୀଳଗିରି ବିଜେଡି ନଗର ସଭାପତି ରବୀନ୍ଦ୍ରନାଥ ପରିଡ଼ା, ଯୁବ ସମାଜସେବୀ ସବ୍ୟସାଚୀ ମହାପାତ୍ର, କଟକ ଜିଲ୍ଲା ସଭାପତି ଅମୂଲ୍ୟ ବାରିକ, ରାଜ୍ୟ ଉପସଭାପତି ରାଜେଶ ଧଳ ସାମନ୍ତ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ଏଭଳି ଏକ ସଂଘର ଆବଶ୍ୟକତା ରହିଛି ବୋଲି ମଞ୍ଚାସୀନ ବକ୍ତାମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର। ରୂପାଥାଳିଆ ନ୍ୟୁଜ୍ର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ସ୍ୱାଗତ ଅଭିଭାଷଣ ଦେଇଥିଲେ। ଶେଷରେ ଭାରତ ନ୍ୟୁଜ୍ର ନୀଳଗିରି ପ୍ରତିନିଧି ନିହାର ରଞ୍ଜନ ଜେନା ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଧାଂଶୁ ବାରିକ, ଚନ୍ଦ୍ରଶେଖର ବାରିକ ଓ ଭଗବାନ ଦାସ ପ୍ରଭୃତି ବକ୍ତବ୍ୟ ରଖିଥିଲେ। ସର୍ବସମ୍ମତିକ୍ରମେ ଜିଲ୍ଲା ସଭାପତି ଭାବେ ଲୋକନାଥ ଦଳେଇଙ୍କୁ ମନୋନୀତ କରାଯାଇଥିଲା। ରୂପାଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ସେହିପରି ନିହାର କୁମାର ଜେନାଙ୍କୁ କାର୍ଯ୍ୟକାରୀ ସଭାପତି, କମଳଲୋଚନ ରାଉତଙ୍କୁ ସାଧାରଣ ସମ୍ପାଦକ, ଚନ୍ଦ୍ରଶେଖର ବାରିକଙ୍କୁ ସହ ସମ୍ପାଦକ ଏବଂ ଅଜିତ ସାହୁଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। କାର୍ଯ୍ୟକାରୀ ସଭ୍ୟ ଭାବେ ଜୟଶ୍ରୀ ବେହେରା, ସଭ୍ୟ ବିମଳ କୁମାର ଦଳେଇ, ଭଗବାନ ଦାସ, ଆଶିଷ ସାହୁ, ଜଗିର ଉଦ୍ଦିନ ଏବଂ ମନୋରଞ୍ଜନ ମହାନ୍ତିଙ୍କୁ କାର୍ଯ୍ୟକାରୀ ସଦସ୍ୟ ଭାବେ ମନୋନୀତ କରାଯାଇଛି। ସେହିପରି ଉପଦେଷ୍ଟା ଭାବେ ସୁଧାଂଶୁ ଶେଖର ବାରିକ, ସୌମ୍ୟ ସୌରଭ ରାଉତ ଓ ଅଶୋକ କୁମାର ପ୍ରଧାନଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ଅପରପକ୍ଷରେ ସଂଘ ପକ୍ଷରୁ ନୀଳଗିରି ପ୍ରମେୟ ଓ ନ୍ୟୁଜ୍ 7 ପ୍ରତିନିଧି ବ୍ରଜକିଶୋର ପାଣିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଭବିଷ୍ୟତରେ ଏହି ଜିଲ୍ଲାର ଯେଉଁ ସାମ୍ବାଦିକ ଭାଇମାନେ ଆମର ଅଛନ୍ତି, ୱେବ୍ ଆଉ ଡିଜିଟାଲ ମିଡ଼ିଆର ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ଆମେ ବଦ୍ଧପରିକର। ରାଜ୍ୟ ତରଫରୁ ଯେତେବେଳେ ବି, ଯେଉଁ ସମୟରେ ବି, ଯେକୌଣସି ଜିଲ୍ଲାରେ ଯେଉଁ ସାମ୍ବାଦିକମାନଙ୍କର ଅସୁବିଧା ହେବ, ଆମେ ସବୁବେଳେ ସେଥିପାଇଁ ପ୍ରସ୍ତୁତ। ଆଉ ଏଠି ଆଜି କମିଟି ଗଠନ କରାଗଲା, ଜିଲ୍ଲା କମିଟି।
ୱେବ୍ ଏବଂ ଡିଜିଟାଲ ମିଡ଼ିଆରେ ଆଜି ଭିତ୍ତିପ୍ରସ୍ତର ବାଲେଶ୍ୱର ଜିଲ୍ଲା ସ୍ଥାପନ ହେଲା। ରାଜ୍ୟ ସଭାପତି ଅମୂଲ୍ୟ କୁମାର ଜେନାଙ୍କ ଉପସ୍ଥିତିରେ ଯେଉଁ ଗୁରୁଦାୟିତ୍ୱ ଦିଆହେଇଛି, ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ଯେଉଁ 12 ଗୋଟି ବ୍ଲକ ରହିଛି, ଭୋଗରାଇଠୁ ଆରମ୍ଭ କରି ସିମୁଳିଆ ପର୍ଯ୍ୟନ୍ତ ଯେତେ ୱେବ୍ ଏବଂ ଡିଜିଟାଲ ମିଡ଼ିଆରେ ସାମ୍ବାଦିକ ବନ୍ଧୁମାନେ କାମ କରୁଛନ୍ତି, ଯେତେବେଳେ ଯେଉଁ ସମୟରେ ଯାହାର ଏଇ ସାମ୍ବାଦିକ କ୍ଷେତ୍ରକୁ ନେଇକି ଅସୁବିଧା ସମସ୍ୟା ଉପୁଜିବ, ନିଶ୍ଚିତ ଭାବରେ ୱେବ୍ ଏବଂ ଡିଜିଟାଲ ମିଡ଼ିଆ ସଂଘର ସଦସ୍ୟମାନେ ଉପସ୍ଥିତ ରହିକି ସେ ପ୍ରଶାସନ ହେଉ, ରାଜନେତା ହେଉ, ତାଙ୍କଠାରୁ ହକ୍ ଛଡ଼ାଇବା ପାଇଁ ସଂଗ୍ରାମ ଜାରି ରହିବ।
ବାଲେଶ୍ୱରରୁ ଚନ୍ଦନ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।